ଆଜିର ଏ କାର୍ଯ୍ୟକ୍ରମ ମେରି ଆୱାଜ ମେରି ପେହଚାନ କୁ ବହୁତ ବହୁତ ସ୍ୱାଗତ ଆଉ ମୋର ପ୍ରୀତିଭରା ନମସ୍କାର। ଆଜି ବହୁତ ଲୋକ ମୋତେ ଅନୁରୋଧ କଲେ ବା ଅନୁରୋଧ କ୍ରମେ, ବହୁତ ଲୋକଙ୍କର ଅନୁରୋଧ କ୍ରମେ ଆଜି ବେପାର ବାଣିଜ୍ୟ ଉପରେ କେମିତି କ'ଣ ଚାଲିଛି, ବେପାରର ପରିସ୍ଥିତି କେମିତି କ'ଣ ହେବ, ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ଆଜି ଆପଣମାନଙ୍କୁ ଜଣାଇବାକୁ ଯାଉଛି ବେପାର ଆଉ ବଣିଜର ଅବସ୍ଥା ଏବେ କେମିତି କ'ଣ ରହିବ। ସେଇ ବେପାରକୁ ନେଇ ଗୀତ ମାଧ୍ୟମରେ ଭାଗବତ କ'ଣ କହେ ଦେଖିବା। ଭାଗବତ କ'ଣ ଲେଖୁଛି ବେପାରର ପରିସ୍ଥିତି ନେଇକି, ସେଇଠୁ ଆମେ ଆରମ୍ଭ କରିବା ଭାଗବତ ପାଖରୁ। ସଭିଏଁ ହୋଇବେ ବେପାରୀ, ସଭିଏଁ ହୋଇବେ ବେପାରୀ, ବେପାର ନଥିବ କାହାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସର୍ବେ ହୋଇବେ ଏକାକାର, ବେଦର ନଥିବ ବିଚାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। କ'ଣ କହିଲା ଭାଗବତ? ସବେ ବେପାରୀ ହୋଇବେ କିନ୍ତୁ ବେପାର ନଥିବ କାହାର। ସର୍ବେ ହୋଇବେ ଏକାକାର, ବେଦରେ ନଥିବ ବିଚାର। ସମସ୍ତେ ଏକା ହେଇଯିବେ, ଏକାକାର, ସମସ୍ତେ ଏକ ହେଇଯିବେ। ବେଦ ଅର୍ଥାତ୍ ଜ୍ଞାନ, ଜ୍ଞାନ ବିଚାର କାହାର ନଥିବ, ଜ୍ଞାନରେ କାହାର ସ୍ପୃହା ନଥିବ, ସମ୍ମାନବୋଧ ନଥିବ, ଚିନ୍ତା ନଥିବ। ସମସ୍ତେ ବେପାରୀ ହୋଇବେ କିନ୍ତୁ ବେପାର ନଥିବ କାହାର। ଆଜିର କାଳିକା ବଚନ ବା କଳିକାଳ ବଚନ କ'ଣ କହୁଛି ଦେଖିବା, ଆମେ ଟିକେ ଶୁଣିବା। କଳିକାଳ ବଚନ କ'ଣ କହୁଛି, ଆସନ୍ତୁ ଆମେ ଶୁଣିବା। ସମସ୍ତେ ଏଣିକି ବେପାରୀ ହୋଇବେ, ଦ୍ରବ୍ୟ ସବୁ ନେଇ ଘରେ ଘରେ ଦେବେ, ବେପାରେ ଲାଭ ତ ଆଉ ନ ମିଳିବ, ଖାଲି କାନ୍ଦୁଥିବ ମୁଣ୍ଡେ ବାନ୍ଧୁଥିବ, ତୁଣ୍ଡକୁ ଦାନା ତ ଆଉ ନ ରୁଚିବ, ଅଜାଗା ଘାକୁ କାରେ ଦେଖାଇବ, ବିପରୀତ କର୍ମ ମାନ ତ ହୋଇବ, ଆଖି ଆଖି ହେଲା ଦିନୁ ଦେଖି ତ ନଥିବ, କାହୁଁ କେତେ ଆଡ଼ୁ ଜଞ୍ଜାଳ ପଡ଼ିବ, ଦୁଃଖ କଷ୍ଟ ପଡ଼ି ଘାଣ୍ଟି ନ ହୋଇବ, ରୋଜଗାର ତୁମେ ଯେତେ ତ କରିବ, ତହୁଁ ନିକି ସେ ଅନ୍ୟଥା ହୋଇବ, ଟଙ୍କାଟେ ପାଖରେ କେବେ ନ ବଳିବ, ଧାର ଉଧାରରେ ମୁଣ୍ଡ ବୁଲାଇବ, ଋଣ କରି କରି ନୟାନ୍ତ ହୋଇବ, ଋଣ ଗୁଆ ଘିଅ ଭଲ ତ ଲାଗିବ, ଋଣ କରି କରି ନୟାନ୍ତ ହୋଇବ, ଋଣ ଗୁଆ ଘିଅ ଭଲ ତ ଲାଗିବ। ଏମିତି ଏବେକା ବେପାର ବିଚାର, ଏଇ ଆମ ଆଜିର କଳିକାଳ ବଚନ, ଧ୍ୟାନ ଦେଇ ଶୁଣ ଆଉ ମନ କର୍ଣ୍ଣ। ବାବୁ ଦେଖନ୍ତୁ, ବେପାର ଏମିତିର ଅବସ୍ଥା ଚାଲିବ। ସମସ୍ତେ ଋଣ କରୁଥିବେ, ବେପାର କରୁଥିବେ, କିନ୍ତୁ ବେପାର ହେଲେ ବି ପକେଟକୁ ପଇସା ଅଣ୍ଟିବ ନାହିଁ। ତେଣୁ ଇଏ ସମୟକୁ ଆମେ ଜଗିବା ଆଉ ବେପାର କରିବା ଚାଲିବା ସମସ୍ତେ ସେମିତି। ମନ ଯାହା ଆସୁଛି ମନ ସନ୍ତୋଷରେ ସୁଖ ଶାନ୍ତି ଆନନ୍ଦରେ ରହିବା। ସମସ୍ତେ ହଜିଯିବା, ମଜିଯିବା ସେଇ ପ୍ରଭୁ ଆତ୍ମଦେବଙ୍କ ଚରଣାରବିନ୍ଦ ତଳେ ଆମେ ହଜିଯିବା। ନିଜ ଭିତରେ ଯିଏ ଅଛନ୍ତି, ନିଜକୁ ଯିଏ ଚଳାଉଛନ୍ତି, ବୁଲାଉଛନ୍ତି, ତାଙ୍କରି ଭିତରେ ହଜିଯିବା। ତାଙ୍କରି ପଦସ୍ପର୍ଶରେ ଆମେ ଆଜି ମଣିଷ ଜନ୍ମକୁ ସାର୍ଥକ।